ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଅଳ୍ପ ଅଳ୍ପ ଭଲରେ ଅଛି, କାରଣ କାଲି ଏବେ ଗାଁରେ ଅଛନ୍ତି, ମୁଁ ଏବେ ଚଣ୍ଡିଖୋଲରେ। ସେ ଆସିନଥିବାରୁ ମୁଁ ବହୁତ ହଇରାଣ ହେଉଛି। ଏବେ ଡ୍ୟୁଟି କରି ଆସୁଛି ଏବଂ ଘର କାମ, ଓଳିଆ ଓଳି, ସଫାସଫି ନିଜେ ସବୁ କରିବାକୁ ପଡ଼ୁଛି। ତାପରେ ନିଜେ ବି ରୋଷେଇ କରି ଖାଇବାକୁ ପଡ଼ୁଛି। ମୁଁ ଆଜି ଭାବିଲି ରୋଷେଇ କରିବିନି, ମାର୍କେଟରୁ ଯାଇ କିଛି ଖାଇନେବି। କିନ୍ତୁ ଆଜି ମାର୍କେଟ ଗଲା ପରେ ଦେଖିଲି ଗୋଟେ ଦୋକାନରେ ଲେଖା ହେଇଛି ମାଟି ହାଣ୍ଡି ରାବିଡ଼ି। ଏଇଟା ଆଗରୁ ମୁଁ କେବେ ଚାଖିନଥିଲି କି ଖାଇନି। ସେଇଠୁ ଭାବିଲି ଆଜି ସେଇଟାକୁ ଟ୍ରାଏ କରିବି, କେମିତି ଲାଗୁଛି ଆପଣଙ୍କ ସହିତ ସେୟାର କରିବି। ଆସନ୍ତୁ ଦେଖିବା କେମିତି ଲାଗୁଛି ଟେଷ୍ଟ। ଇଏ ହେଉଛି ମାଟି ହାଣ୍ଡି ରାବିଡ଼ି। ଏଇଟା ଆଗରୁ ମୁଁ କେବେ ଖାଇନଥିଲି। ଆଜି ଆପଣଙ୍କ ସାମ୍ନାରେ ଖାଇବି, କେମିତି ଲାଗୁଛି ଏଇଟା ଆପଣଙ୍କୁ ଦେଖେଇବି, ଜଣେଇବି। ତା କଭର ଖୋଲିଗଲା, ଏଥିରେ ଗୋଟେ ଚାମଚ ବି ଦେଇଛି। ଚାମଚଟା କୁଆଡ଼େ ଗଲା, କାଇଁ ପାଉନି। କୁଆଡ଼େ ଗଲା ଚାମଚ? ହଁ, ଚାମଚଟା ଏଠି। ଦେଖିବା କେମିତି ଟେଷ୍ଟ ଲାଗୁଛି। ତା ଭିତରଟା ଦେଖି ଦିଅନ୍ତୁ ଟିକେ। ମାଟି ହାଣ୍ଡି ରାବିଡ଼ି। ଫାଷ୍ଟ ଆପଣ ଖାଆନ୍ତୁ, କେମିତି ଲାଗୁଛି। ପୁରା ବୋବାଲିଆ ଲାଗୁଛି। ମୁଁ ଆଗରୁ ଏଇଟା କେବେ ଖାଇନି, ବହୁତ ଟେଷ୍ଟ ଲାଗୁଛି। ଥରେ ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟରେ କହିବେ ଏଇଟା କେମିତି, କେତେ ଟେଷ୍ଟ ଲାଗୁଛି। ଏଇଟା ବହୁତ ଟେଷ୍ଟ ଲାଗୁଛି। ବୋବାଲ। ଟିକେ ପାଖରୁ ଦେଖିଦିଅନ୍ତୁ।